ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ସିମେଇ ଉପମା ବନେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ୟା ପାଇଁ ମୁଁ 2 ଗ୍ଲାସ୍ ପାଣିକୁ ପ୍ରଥମେ ଗରମ କରିନେଇଛି। ପାଣି ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଲୁଣ ଆଉ 1 ଚାମଚ ରିଫାଇନ୍ ତେଲ ଦେଇଦେଉଛି। 1.5 କପ୍ ସିମେଇ ଦେଇଦେଲି। ପାଣିଟା ପୁରା ଭଲରେ ଗରମ ହେଲା ପରେ ଯାଇକି ସିମେଇକୁ ଦେବେ। ଯେଉଁ ବି ସିମେଇ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ ଓଭର କୁକ୍ ବିଲକୁଲ ବି କରିବେନି, ଟିକେ ମଝିରେ ମଝିରେ ଚଲେଇ ଦେଉଥିବେ। 2ରୁ 3 ମିନିଟ୍ ଭିତରେ ଇଏ ହେଇଯିବ। ଟିକେ ଚେକ୍ କରିବା। ଏମିତି ଯଦି ଆପଣ ସ୍ପୁନ୍ କିମ୍ବା ଛୁରୀରେ ଆଣି ସାରିଲା ପରେ ତାକୁ ଟିକେ ପ୍ରେସ୍ କରିବେ, ଯଦି ସେଇଟା ଭାଙ୍ଗି ଯାଉଛି ତାହେଲେ ଜାଣିବେ ଯେ ଏଇଟା ହେଇଗଲାଣି। ତାକୁ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଗୋଟେ ଛଣାକୁ ଛାଣି ନେବେ। ଏହାଦ୍ୱାରା ସିମେଇରେ ଯେଉଁ ପାଣି ଥିବ ସେ ବାହାରି ଆସିବ। ଆଉ ଏବେ ତାକୁ ମୁଁ ଟିକେ ଥଣ୍ଡା ପାଣିରେ ଧୋଇ ଦେଉଛି। ଥଣ୍ଡା ପାଣିରେ ଧୋଇଦେଲେ ସିମେଇ ପୁରା ଗୋଟା ଗୋଟା ହେଇକି ରହିବ, ତାର ଯେଉଁ ଗରମଟା ସେଇଟା ପଳେଇବ। ଏବେ ଭେଜିଟେବୁଲରେ ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଆଳୁ, କିଛି ଗ୍ରୀନ୍ ମଟର, ବିନ୍ସ, କୋବି, ଗାଜର ଆଉ ଡ୍ରାଏ ଫ୍ରୁଟ୍ସ ଅଛି କାଜୁ ଆଉ ବାଦାମ। ଆପଣ ପସନ୍ଦ ମୁତାବକ ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଅଛି 3ଟି କଞ୍ଚା ଲଙ୍କା। ଏବେ କଡ଼େଇରେ ରିଫାଇନ୍ ତେଲ 2 ଚାମଚ ଦେଇକି ମୁଁ ବାଦାମକୁ ଫ୍ରାଏ କରିନେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ବାଦାମ ଏବେ ହେଇ ଆସିଲାଣି, ତାକୁ ଏବେ ବାହାର କରିନେବା ଆଉ ସେଇଥିରେ ଫ୍ରାଏ କରିଦେବା ଆମେ କାଜୁକୁ। କାଜୁ ତ ବହୁତ ଶୀଘ୍ର ଫ୍ରାଏ ହେଇଯିବ। ଯଦି କାଜୁ ନାହିଁ ତାହେଲେ ଆପଣ ୟୁଜ୍ ବି ନ କରିବେ, କିଛି କଥା ନାହିଁ। ବିନା କାଜୁରେ ବି ଏଇ ଉପମା ବହୁତ ଟେଷ୍ଟ ଲାଗିବ। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଜିରା। ଯଦି ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଏଠି ଭୃସଙ୍ଗ ପତ୍ର ବି ୟୁଜ୍ କରିପାରିବେ। ଜିରା ଫୁଟି ଆସିଲା ପରେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଗୋଟେ ମିନିଟ୍ ଯାକେ ଆମେ ପିଆଜକୁ ଫ୍ରାଏ କରିନେବା। ତାପରେ ସେଥିରେ ଆମେ ଦେଇଦେବା ଟମାଟୋ। ଏବେ ଦେଶୀ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯାଉଛି, ତଥାପି ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଟମାଟୋକୁ ବି ଗୋଟେ ମିନିଟ୍ ଯାକେ ଫ୍ରାଏ କରିନେଉଛି। ତାପରେ ସେଥିରେ ଦେଇଦେବା ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଦେଇ ଦେଇକି ତାକୁ ଆଉ ଫ୍ରାଏ କରିବାନି, ଏମିତି ତାକୁ ସିଝିବା ପାଇଁ ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଏହାଦ୍ୱାରା ଗ୍ରୀନ୍ ମଟର ଟିକେ ସିଝିଯିବ। ଟମାଟୋ ପୁରା ସଫ୍ଟ ହେଇଯାଇଛି ଦେଖନ୍ତୁ। ପିଆଜ ସେମିତି ଦେଖାଯାଉଥାଉ, ସେଇଟା ଉପମାରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ବାକି ଯେଉଁ ଭେଜିଟେବୁଲ୍ ରହିଯାଇଛି ତାକୁ ଦେଇଦେବା, ଯେମିତିକି କୋବି, ବିନ୍ସ, ଗାଜର ସବୁକୁ ଏବେ 2 ମିନିଟ୍ ଯାକେ ଫ୍ରାଏ କରିବା। ସେଥିରେ ଏବେ ମୁଁ ଦେଇଦେଉଛି ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଆଉ ଦେଇଦେଇଛି ଲୁଣ। ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଏବେ ଫ୍ରାଏ କରିନେବା। ଆଉ ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି ତାକି ପରିବାଟା ଟିକେ ଶୀଘ୍ର ସିଝିଯିବ ବୋଲିକି। ମଝିରେ ମଝିରେ ଆପଣ ଚେକ୍ ବି କରୁଥିବେ, ପରିବାଟାକୁ ବି ବେଶୀ ସିଝିବାକୁ ଦେବେନି, ଯେମିତି ପରିବା ସବୁ ସିଝିଥିବ କିନ୍ତୁ ସେ ଗୋଟା ଗୋଟା ଦେଖାଯାଉଥିବ। ଏହାଦ୍ୱାରା ସିମେଇର ଗୋଟେ ଭଲ ଲୁକ୍ ଆସିଯିବ, ପୁରା ଝୁରା ଝୁରା ସିମେଇ ହେଇଯିବ। ଏବେ ପରିବା ସିଝି ଯାଇଛି, ଯେଉଁ ସିମେଇ ଆମେ ରଖିଥିଲେ ଦେଖନ୍ତୁ ପୁରା ଗୋଟା ଗୋଟା ହେଇଯାଇଛି କେମିତି ସିମେଇ। ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ସିମେଇ ଲାଗୁଛି କି ଟିକେ ଅଧିକ କୁକ୍ ହେଇଯାଇଛି, ତାହେଲେ ଆପଣ ଏଠି ଫାଳେ ଲେମ୍ବୁର ରସ ଦେଇଦେବେ, ଯାହାଦ୍ୱାରା ସିମେଇଟା ପୁଣି ଗୋଟା ଗୋଟା ହେଇଯିବ। ବାଦାମ ଆଉ କାଜୁକୁ ଦେଇଦେବା। ଟିକେ ସମୟ ତାକୁ ଫ୍ରାଏ କରିନେବା। ୟାକୁ ଆପଣ ସକାଳ ବ୍ରେକଫାଷ୍ଟ ହଉ କିମ୍ବା ଟିଫିନରେ କରିକି ଖାଇପାରିବେ, ନାହିଁ ତ ପିଲାମାନଙ୍କୁ ଟିଫିନ୍ କରିକି ବି ଦେଇପାରିବେ। ଏଇଟା ବହୁତ ଇଜି, ବହୁତ ଟେଷ୍ଟି ଲାଗିବ, ହେଲ୍ଦି ବି। ଏଥିରେ ବି ମୁଁ ଦେଇଦେଉଛି ଚିନି 1 ଚାମଚ। ଚିନି ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ପକାଇ ବି ନ ପାରନ୍ତି। ଆଉ ଭେଜିଟେବୁଲ୍ କ୍ୱାଣ୍ଟିଟି ଆପଣ ଚାହିଁଲେ ଟିକେ ଅଧିକ ବି କରିପାରନ୍ତି। ଧନିଆ ପତ୍ର ଦେଇଦେବା ଟିକେ ଫ୍ରେଶ୍ ପାଇଁ, ତା ସହିତ ଭଲ ଫ୍ଲେଭର୍ ବି ଆସିଯିବ।
ଏବେ ଆମେ ତାକୁ ଆଉ 2 ମିନିଟ୍ ଯାକେ ଏମିତି ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇକି ରଖିଦେବା ବା ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେହେତୁ ସିମେଇ ଭେଜିଟେବୁଲ୍ ସାଙ୍ଗରେ ବି ଟିକେ ମିଶିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ସିମେଁଇ ଉପମା। ଆଜି ପାଇଁ ଏତିକି, ନମସ୍କାର।